ଦେଶରେ ତିନିଟି ରାଜ୍ୟରେ କଂଗ୍ରେସର ସଫଳତା ପରେ ରାଜ୍ୟ କଂଗ୍ରେସରେ ଦେଖାଦେଇଛି ଉତ୍ସାହ। ରାଉରକେଲାରେ ଜିଲ୍ଲା କଂଗ୍ରେସ କମିଟିର 104 ଜଣ ସଦସ୍ୟଙ୍କ ଏକ ଟିମ୍ ମଧ୍ୟ ପ୍ରସ୍ତୁତ ହୋଇଛି। ଏହି ଟିମ୍ ଉପରେ ମୋହର ଲଗାଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏନେଇ ଜିଲ୍ଲା ସଭାପତି ରବି ରାୟ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆଗାମୀ ଦିନରେ ଏହି ଟିମ୍ ସାଧାରଣ ନିର୍ବାଚନକୁ ଓହ୍ଲାଇବ ଏବଂ ସଫଳତା ହାସଲ କରିବ ବୋଲି ରାଉରକେଲା କଂଗ୍ରେସ ସଭାପତି କହିଛନ୍ତି।
ଆମର ରାଉରକେଲା ଜିଲ୍ଲା କଂଗ୍ରେସର ନୂତନ କର୍ମକର୍ତ୍ତା ପିସିସି ମାନ୍ୟବର ନିରଞ୍ଜନ ପଟ୍ଟନାୟକଙ୍କର ହସ୍ତାକ୍ଷରରେ ଆପ୍ରୁଭାଲ୍ ହେଇକି ଆସିଛି। ଆମେ ଏଇ କମିଟି ନେଇକି, ନୂଆ କମିଟି, ଏଇଥିରେ ମଧ୍ୟ ଆମର ଗୋଟେ ମିଳିତ ଭାବରେ କମିଟି କରାହେଇଛି। ଯେଉଁ ମୌଳିକ ସୁବିଧା ରାଉରକେଲାବାସୀକୁ ମିଳିନାହିଁ, ତାକୁ ମଧ୍ୟ ଆମେ ଲୋକ ଜନସମ୍ପର୍କ ମାଧ୍ୟମରେ ତାଙ୍କୁ ବତେଇବୁ। ଲୋକଙ୍କର ବିଶ୍ୱାସ କଂଗ୍ରେସ ପ୍ରତି ଆସିଲାଣି।